ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଭୂଗୋଳର ଆମେ ଯେଉଁ ଥାର୍ଡ଼ ଚାପ୍ଟର ଆମେ ପଢ଼ଉଥିଲେ, ଯାହାକି ଆମର କ'ଣ ବିପତ୍ତି ଓ ବିପର୍ଯ୍ୟୟ ଥିଲା, ତାହାର ଆମେ ଆଜି ଦେଖିବା, ଯେଉଁଟାକି ଭିଡ଼ିଓ 2ରେ ମୁଁ ଆଜି ପଢ଼େଇବି ଆଗ୍ନେୟ ଉତ୍କିରଣ। ତ ଆମେ ଫାଷ୍ଟ ବେସିକାଲି ବୁଝିବା କି ଆଗ୍ନେୟ ମାନେ କ'ଣ। ଆଗ୍ନେୟ ମାନେ ଆଗ୍ନେୟର ଫାଷ୍ଟ ରୂପ ହେଉଛି ନିଆଁ, ତାର ଉତ୍କିରଣ, ଉତ୍କିରଣ ମାନେ ପ୍ରକାଶ ପାଇବା। ତ ଆଗ୍ନେୟ ଉତ୍କିରଣ କେମିତି ହୁଏ ଭୂପୃଷ୍ଠରୁ? ଯେଉଁ ମାନେ ଦେଖନ୍ତୁ, ଆପଣ ଯେତେବେଳେ ଏଇଟା ମାନେ ବେସିକାଲି କହୁଛି ଭୂପୃଷ୍ଠର ଅଭ୍ୟନ୍ତରରେ, ମାନେ ଭୂପୃଷ୍ଠ ଭିତରେ ଯେଉଁ ଆମ ପୃଥିବୀ ମାନେ ମାଟି ଭିତରେ କେମିତି ଆଗ୍ନେୟ ଆସେ। ତ ଯେତେବେଳେ ଆପଣ ଦେଖିଥିବେ କି ଭୂପୃଷ୍ଠରୁ କିଛି ଯଦି ଆମର ତଳ ଭାଗ ଯେଉଁ ଆମର ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ସବୁ ଅଛନ୍ତି, ତ ତା ତଳେ ଆମକୁ ବେସିକାଲି ଗରମ ଦେଖିବାକୁ ମିଳେ। ଆପଣ ବି ବେସିକାଲି ଦେଖିଥିବେ କି ଯେତେବେଳେ ଆମେ ଟିକେ ସମୟ ମାଟି ଖୋଳନ୍ତି, ମାଟି ଭିତରୁ ଗୋଟେ ଆମେ ତାପମାତ୍ରା ପାଆନ୍ତି। ତ ସେଇ ତାପମାତ୍ରା ମିଶିକି ଥାଏ। ତ ଯେମିତିକି ମୁଁ ପୂର୍ବରୁ ବି ପଢ଼ାଇଥିଲି, ତ କିଛି ଶିଳାକୁ ମଧ୍ୟ ମାନେ ତାପମାତ୍ରା ଏତେ ଥାଏ କି ଯେ କିଛି ମାନେ ମାଟି ମଧ୍ୟ ଶିଳାରେ ପରିଣତ ହେଇଯାଏ। ତ ସେମିତି ଆମେ ଦେଖିବା କି ଭୂପୃଷ୍ଠରୁ କିଛି ଯେମିତିକି ଫାଟ ସୃଷ୍ଟି ହେଉ କି ଗାତ ସୃଷ୍ଟି ହେଉ, ତ ସୃଷ୍ଟି ହେଲା ପରେ ଯେଉଁ ଆମର ମାଗ୍ମା ଥାଏ, ଯେଉଁଟାକି ଆମର ମାଗ୍ମା ଯେତେବେଳେ ଉପରକୁ ଆସେ ସେତେବେଳେ ଆମେ ତାକୁ ଲାଭା ହିଁ କୁହନ୍ତି। ତ ସେ ଲାଭା ଯେତେବେଳେ ଉପରକୁ ଆସେ ସେତେବେଳେ ଆଗ୍ନେୟ ଉତ୍କିରଣ ବୋଲି ଆମେ କହିଥାଉ। ଚାଲନ୍ତୁ ଦେଖିବା ଆପଣଙ୍କ ବହିରେ କ'ଣ ରହିଛି। ଦେଖନ୍ତୁ, ଭୂପୃଷ୍ଠରୁ ଫାଟ ସୃଷ୍ଟି କିମ୍ବା ଗର୍ତ୍ତ ଦେଇ ପୃଥିବୀର ଅଭ୍ୟନ୍ତରରୁ ଉତ୍ତପ୍ତ ତରଳ ଶିଳା ବା ମାଗ୍ମା ଓ କେତେକ ବିଷାକ୍ତ ଗ୍ୟାସ୍ ଉତ୍କିରଣକୁ ଆଗ୍ନେୟ ଉତ୍କିରଣ ବା ଜ୍ୱାଳାମୁଖୀ ଉତ୍କିରଣ କୁହାଯାଏ। ମାଗ୍ମା ଦେଖନ୍ତୁ, ମାଗ୍ମା ଦେଖିଯିବି, ମାଗ୍ମା ଉପରକୁ ଆସିଲେ ତାହାକୁ ଲାଭା କୁହାଯାଏ। ଆଗ୍ନେୟ ଉତ୍କିରଣ ସମସ୍ତ ପ୍ରାଣୀ ଉଦ୍ଭିଦ ଜଗତ ପ୍ରତି ବିପଦ ସୃଷ୍ଟି କରିଥାଏ, ଏଇଟା ଆପଣ ଜାଣିଥିବେ। ତ ଆପଣ କିଛି ଦିନ ପୂର୍ବରୁ ପଢ଼ିଥିବେ, ପ୍ରାୟତଃ I think 6-7 ମାସ ତଳରେ, ଯେମିତିକି ଆମର ଆମାଜନ ରିଭର, ଆମାଜନ ଜଙ୍ଗଲରେ ଯେମିତିକା ଆମର ନିଆଁ ଲାଗିଥିଲା, ତ ସେଥିରେ ବି ଯେମିତିକା କ'ଣ ହେଇଥିଲା କି ବହୁତ ପ୍ରାଣୀ ଜଗତ ପାଇଁ ବିପଦ ସୃଷ୍ଟି କରିଥିଲା। ତ ସେମିତି ଆଗ୍ନେୟ ଉତ୍କିରଣ ହୁଏ। ଆପଣ ବି ବେଳେବେଳେ ଦେଖିଥିବେ, ଆଗ୍ନେୟ ଉତ୍କିରଣ ବେସିକାଲି ପାହାଡ଼ ଏରିଆ ମାନଙ୍କରେ ବେଶୀ ହୋଇଥାଏ। ଆଗ୍ନେୟ ଉତ୍କିରଣ ସମୟରେ ବାୟୁମଣ୍ଡଳରେ ଧୂଆଁ, ପାଉଁଶ ଓ ବିଷାକ୍ତ ବାଷ୍ପର ଉପସ୍ଥିତ ଯୋଗୁଁ କେତେକ ନିମ୍ନଲିଖିତ ସମସ୍ୟା ସୃଷ୍ଟି ହୋଇଥାଏ। ତାହେଲେ ଚାଲନ୍ତୁ ଆମେ ଦେଖିବା କି କ'ଣ କ'ଣ ସବୁ ହେଇଥାଏ। ଯେହେତୁ ଦେଖନ୍ତୁ, ଆମେ ଏଥିରେ କ'ଣ ପାଉଛେ? ଧୂଆଁ ପାଉଛେ, ପାଉଁଶ ପାଉଛେ, ବିଷାକ୍ତ ଗ୍ୟାସ୍ ପାଉଛେ। ତ ବେସିକାଲି ଆମେ ଯଦି ଏଇ ତିନିଟା ଜିନିଷକୁ ଦେଖିବା, ତାହେଲେ ଦେଖନ୍ତୁ, ଯେତେବେଳେ ଗ୍ୟାସ୍ ଆମ ବାୟୁମଣ୍ଡଳରେ ଖେଳିଯିବ, ଯେମିତିକି ଆମ ଧୂଆଁଟା ଯେତେବେଳେ ଆମ ବାୟୁମଣ୍ଡଳରେ ଖେଳିଯିବ, ସେତେବେଳେ ଓଭିୟସଲି ଆମେ କିଛି ଜିନିଷ ଦେଖିପାରିବାନି। ଆମ ଆଖି ଉପରେ ଇଫେକ୍ଟ ପକାଇବ, ଯାନବାହନ ଉପରେ ଇଫେକ୍ଟ ପକାଇବ, ସବୁକିଛି ଉପରେ ଇଫେକ୍ଟ ପକାଇବ। ତାହେଲେ ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି। ଦୃଶ୍ୟତା ହ୍ରାସ ପାଇବା ଦ୍ୱାରା ରେଳ, ସଡ଼କ ଓ ବିମାନ ପରିବହନ ବିପଦପୂର୍ଣ୍ଣ ହୋଇଥାଏ। ଗାଡ଼ି ଇଞ୍ଜିନ୍ର ବାୟୁ ପରିସ୍ରବଣ ନ ହୋଇପାରି ଇଞ୍ଜିନ୍ ବନ୍ଦ ହୋଇଯାଇଥାଏ। ନଦୀ ଓ କେନାଲର ଜଳପ୍ରବାହ ଅବରୁଦ୍ଧ ହେବା ଫଳରେ ବନ୍ୟା ସୃଷ୍ଟି ହୋଇଥାଏ। ଯେମିତିକି ବାଷ୍ପ ଯୋଗୁଁ ବେଳେବେଳେ ଅବରୁଦ୍ଧ ନଦୀ ଜଳ ଅବରୁଦ୍ଧ ହେଲେ କ'ଣ ହୁଏ? ବନ୍ୟା ସୃଷ୍ଟି ହୁଏ ଓଭିୟସଲି। ରେଳ ଓ ଜଳପଥ ପ୍ରଭାବିତ ହୁଏ। ଶ୍ୱାସରୋଗୀ ଚକ୍ଷୁ ପ୍ରବାହ ବୃଦ୍ଧି ପାଇଥାଏ ଏବଂ ଶ୍ୱାସରୋଗୀମାନଙ୍କର ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ, ଉପୁଜିଥାଏ। ତ ମୁଁ ଆପଣଙ୍କୁ ଯାହା କହିଥିଲି କି ଯେମିତିକି ଧୂଆଁ ଗୋଟେ ଗ୍ୟାସ୍ ଆସୁଛି, ଯେମିତିକି ଆମକୁ ବେଳେବେଳେ ଆମେ ମାନେ ଆମର ଯେଉଁ ଆମର କମ୍ପାନୀ ମାନଙ୍କରେ ବଡ଼ ବଡ଼ କମ୍ପାନୀ ଥାଏ, ଯେମିତିକି ଆମେ କୋକାକୋଲା କମ୍ପାନୀ ପାଖାପାଖି ଗଲେ ତ ଆମକୁ ସେଠି ନିଶ୍ୱାସ ନେବା ପାଇଁ ଆମକୁ ଗୋଟେ କେମିତି ପଏଜନ୍ ଗ୍ୟାସ୍ ଆସେ। ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ, ଆପଣ ଯଦି ସହରମାନଙ୍କରେ ରହୁଥିବେ ତ ବେଳେବେଳେ ଲକ୍ଷ୍ୟ କରିଥିବେ, ରାତିରେ 10ଟା 11ଟା ବେଳେ ପରେ ଆପଣ ଛାତ ଉପରକୁ ଗଲେ ଆପଣଙ୍କୁ ସେଠି ଗୋଟେ ଗ୍ୟାସ୍ ଲିକେଜ୍ର ସ୍ମେଲ୍ ଆସେ। ତ ଆପଣ ଯେତେବେଳେ ସ୍ମେଲ୍ଟା ନିଅନ୍ତି, ଆପଣଙ୍କୁ ଗୋଟେ ର ମେଟେରିଆଲ୍ସର ସ୍ମେଲ୍ ଆସିବ। ତ ସେତେବେଳେ ଆପଣ ଡେଫିନେଟଲି ସିଓର ହେଇଯିବେ କି ଯେଉଁ କମ୍ପାନୀ ମାନେ ରାତିରେ ହିଁ ତାଙ୍କ ଯେଉଁ ବର୍ଜ୍ୟବସ୍ତୁକୁ ସେମାନେ ରାତିରେ ହିଁ କାଢ଼ନ୍ତି। ତେଣୁ ଆପଣଙ୍କୁ ବି ଅବଶ୍ୟ ମୋ ତରଫରୁ ବି ଆପଣଙ୍କୁ ରିକ୍ୱେଷ୍ଟ ରହିବ କି ରାତିରେ ଆପଣ ଯଦି ସହରମାନଙ୍କରେ ବାସ କରୁଛନ୍ତି, ତାହେଲେ ଆପଣ ରାତିରେ ବେସିକାଲି ଛାତ ଉପରେ ବୁଲିବେନି, କାହିଁକିନା ମୁଁ ନିଜେ ଫିଲ୍ କରିଛି କି ବର୍ଜ୍ୟବସ୍ତୁ ସେମାନେ ରାତିରେ ହିଁ କମ୍ପାନୀମାନଙ୍କରେ କାଢ଼ନ୍ତି। ତାପରେ ଦେଖନ୍ତୁ, ଆମେ ପଢ଼ିବା ପରିଚାଳନାଗତ ପ୍ରତିଶୋଧକ ବ୍ୟବସ୍ଥା। ଯଦି କୌଣସି ଅଞ୍ଚଳରେ ଏମିତିକା ଆମେ ଦେଖୁଛେ ଯଦି ଆମର ଲାଭା ଉତ୍କିରଣ ହେଇଛି, ତାହେଲେ ସେ ଏରିଆରେ କେଉଁ ସବୁ ଷ୍ଟେପ୍ ନିଆଯିବ ସେ ବିଷୟରେ ଆମେ ଜାଣିବା। ପାଣିପାଗ ପର୍ଯ୍ୟବେକ୍ଷଣ ସହ ବିଶେଷ କରି ପବନ ବହିବାର ଦିଗ ପର୍ଯ୍ୟାଲୋଚନା କରିବା ନିହାତି ଜରୁରୀ। ତରଳ ଲାଭାର ଗତି ଏତେ ଦ୍ରୁତ ଯେ ଜଣେ ବ୍ୟକ୍ତି ଦୌଡ଼ି ଦୌଡ଼ି ଏଥିରୁ ନିଜକୁ ବଞ୍ଚେଇ ପାରିବ ନାହିଁ। ଦେଖନ୍ତୁ, ତାହାର ଗତି ଅଧିକ ଥାଏ। ଯେଉଁ ଧୂଆଁ ପାଉଁଶ ସବୁ ଆସେ, ତ ସେ ଗ୍ୟାସ୍ ଆପଣଙ୍କୁ ଆସିଲେ ଓଭିୟସଲି ଆପଣଙ୍କୁ ଇଫେକ୍ଟ କରିବ। ତାହେଲେ ଆପଣ ନିଜେ ଦେଖିଥିବେ, ଯେତେବେଳେ ପବନ ହୁଏ କି ଆମେ ଏସବୁ ପ୍ରାକୃତିକ ଜିନିଷ ସହିତ ଆମେ କେବେ ନିଜକୁ ମାନେ କ'ଣ ସମାନ କରିପାରିବାନି, କାହିଁକିନା ଯେତେବେଳେ ପ୍ରାକୃତିକ ଜିନିଷ ଆସେ ସେତେବେଳେ।
ନିଶ୍ଚିତ ଆମ ବଳଠାରୁ ତାର ବଳ ଡେଫିନେଟଲି ଯେଉଁ ଅଧିକ ହେଇଥିବ, ମଣିଷ ଯେତେ ବି ଡେଭଲପ୍ ହେଉନା କାହିଁକି। ପବନ ବହୁଥିବା ଦିଗରେ ଲୋକ ଓ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ଜରୁରୀ। ମୁଖା ମାନେ ମାସ୍କ ଏବଂ କଳା ଚଷମା ଆଦି ମହଜୁଦ ଥିବା ଆବଶ୍ୟକ। ଯେମିତିକି କାହିଁକିନା ମୁଖା ଆମେ ନିଶ୍ୱାସ ନେବା ତ ତା ସହିତ ଆମ ଆଖିରେ ପଶିବ ଧୂଆଁ, ତ ସେଥିପାଇଁ ଆମେ କଳା ଚଷମା ବି ୟୁଜ୍ କରିବା ଦରକାର। ଯେଉଁ ସ୍ଥାନକୁ ସ୍ଥାନାନ୍ତର କରାଯାଏ, ସେଠାରେ ପ୍ରଚୁର ପେୟଜଳ, ଖାଦ୍ୟ ଓ ଚିକିତ୍ସା ସାମଗ୍ରୀ ମହଜୁଦ ରହିବା ଆବଶ୍ୟକ, ଅତି କମରେ 72 ଘଣ୍ଟା ପାଇଁ। ଆପଣ ମାନେ ଚିତ୍ର ଦେଖିପାରୁଥିବେ କି ଆଗ୍ନେୟ ଉଦ୍ଗୀରଣ ହେଇଛି, ତ ତାହାର ଆପଣ ଦେଖିପାରୁଥିବେ ଯେଉଁ ବ୍ଲାକ୍ରେ ଅଛି, ଆପଣ ଦେଖିପାରୁଥିବେ କେତେ ଭୟଙ୍କର ସିନ୍ ଆପଣଙ୍କ ସାମ୍ନାରେ ଅଛି। ତାପରେ ଆମେ ଜାଣିବା ସୁନାମି। ଆମେ ଜାଣିବା କି ସୁନାମି ଦେଖନ୍ତୁ, ସୁନାମି ଦେଖନ୍ତୁ, ଆମର ସୁନାମି ଗୋଟେ ଜର୍ମାନୀ ଶବ୍ଦ। ତ ସୁନାମି କେମିତି ସୃଷ୍ଟି ହୁଏ? ଯେମିତିକି ସାଗର ହଉ କି ମହାସାଗର ହଉ, ତା ଯେତେବେଳେ କୂଳରେ ତ ତା ନିକଟରେ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହେଲେ, ଯେଉଁଟାକି ଆମର ନିକଟ ମାନେ ଆମର ସି ଏରିଆରେ ତା ମାନେ ତା ପାଖାପାଖିରେ ଆମର ଯଦି ଭୂ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୁଏ, ତାହେଲେ ଏ ସୁନାମିର ରୂପ ନିଏ। ଏଇ ଯେଉଁ ଭୂମିକମ୍ପ ହୁଏ, ତା ଦ୍ୱାରା ହିଁ ସବୁଠୁ ଭୟଙ୍କର ଭୂମିକମ୍ପ ସୃଷ୍ଟି ହୋଇଥାଏ। ଜାଣିବା କି କେମିତି ସୁନାମିର ସୃଷ୍ଟି କେମିତି ହୁଏ। ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ ହଠାତ୍ କୌଣସି ଧୂମକେତୁ ଧକ୍କା ହେଲେ ସୁନାମିର ସୃଷ୍ଟି ହୁଏ। ଯେମିତିକି ଆପଣ ଦେଖିଥିବେ କି ବେଳେବେଳେ ଆମର ଯେମିତି କୁହାହେଉଛି କି ମୁଁ ଆଜି ରେକର୍ଡ଼ କରୁଛି ଏ ଭିଡ଼ିଓ ଏପ୍ରିଲ 25ରେ, ଯେମିତିକି ଆମର ଏପ୍ରିଲ 29ରେ ଶୁଣା ହେଉଛି କି କିଛି ଗୋଟେ ଧୂମକେତୁ ଖସିବ ବୋଲି, ଯେମିତିକି ଉଲ୍କା ଖସିବ ବୋଲି। କିନ୍ତୁ ଯଦି ଉଲ୍କା ଆମ ପୃଥିବୀ ଭିତରେ ଦେଇକି ଖସେ, ଯଦି ପୃଥିବୀର କୌଣସି ଗୋଟେ ପାର୍ଟରେ ପଡ଼େ, ଯଦି ସେଇଟା ପପୁଲେସନ୍ ଏରିଆରେ ପଡ଼ୁଛି, ଯେଉଁଟାକି ଲୋକ ବାସ କରୁଛନ୍ତି, ଲୋକ ବାସ କରୁଥିବା ଏରିଆରେ ପଡ଼ୁଛନ୍ତି, ତାହେଲେ ସେଠି ଲୋକ ଧ୍ୱଂସ ହେଇଯାଆନ୍ତି। ଯଦି ସେ ସମୁଦ୍ରରେ ପଡ଼ୁଛି, ତାହେଲେ ଆମକୁ ଭୟାନକ ସୁନାମି ଦେଖିବାକୁ ପଡ଼େ, ଯେମିତିକି ଆମର ଆଗରୁ ହେଇସାରିଛି। ଜାଣିଥିବେ କି ଯେଉଁ ଆମର 2004ରେ, ମାନେ 2004ରେ ଯେଉଁ ସୁନାମି ଆସିଥିଲା, ତ ସେଥିରେ ଆମର ଯେଉଁ ଦକ୍ଷିଣତମ ସ୍ଥାନ, ମାନେ ଭାରତର ସବୁଠୁ ମାନେ ଲାଷ୍ଟ ପଏଣ୍ଟ, ଦକ୍ଷିଣତମ ସ୍ଥାନ ଯେଉଁଥିରେ ସାଉଥରେ ଅଛି, ତ ଇନ୍ଦିରା ପଏଣ୍ଟ କେମିତି ସମୁଦ୍ରରେ ଲୀନ ହେଇଯାଇଥିଲା, କାହିଁକିନା ସୁନାମି ବହୁତ ଭୟଙ୍କର ଅଟେ। ଦେନ୍ ଆମେ ଜାଣିବା କି କେଉଁ ଏରିଆ ମାନେ ବେଶୀ ଇଫେକ୍ଟ କରିଥାଏ ସୁନାମି ଦ୍ୱାରା। ଦେଖନ୍ତୁ, ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ସଂଘଟିତ ହୋଇଥାଏ। ଜାପାନ, ହାୱାଇ ଦ୍ୱୀପପୁଞ୍ଜ ଏବଂ ଏସିଆ ଓ ଆମେରିକା ପଶ୍ଚିମ ଉପକୂଳ ଏହାର ଅଧିକ ପ୍ରଭାବିତ ହୋଇଥାଏ। ଜାଣନ୍ତୁ କି କେମିତି ସୁନାମି ସୃଷ୍ଟି ହୁଏ, ତାକୁ ଆମେ ବ୍ରିଫଲି ଜାଣିବା ଟିକେ ଅଧିକ। ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍, ଯାହାକି ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ପ୍ଲେଟ୍ର ସଂଘାତ ହୁଏ, ଯେତେବେଳେ କି ଗୋଟେ ପ୍ଲେଟ୍ ସାଇଡ଼୍ରୁ ସାଇଡ଼୍ ଚାଲିଯିବ, କେତେବେଳେ ଗୋଟେ ପ୍ଲେଟ୍ ତଳ ଉପରେ ଚାଲିଯିବ, ତ ସେତେବେଳେ ଆମର କ'ଣ ହୁଏ? ଭୂମିକମ୍ପ ସୃଷ୍ଟି ହୁଏ। ତ ସୁନାମି କ୍ଷେତ୍ରରେ ବି ଏକ୍ଜାକ୍ଟଲି ସେମ୍। ଯେତେବେଳେ ପାଣିର ସ୍ତର ଉପର ପାଣି ତଳକୁ ହେଉଛି, ତ ସବୁବେଳେ କ'ଣ ସମୁଦ୍ର ବି ଚାହେଁ ତାର ଯେଉଁ ପାଣି ଲେବୁଲଟାକୁ ସବୁବେଳେ ସମାନ ରଖିବା ପାଇଁ। ତ ଓଭିୟସଲି ଯେତେବେଳେ ସୃଷ୍ଟି ହେଇଛି, ତ ତଳ ପାଣିକୁ ବି ସେ ଚାହିଁବ ଉପରକୁ ଆଣିବା ପାଇଁ। ତେଣୁ ଯେଉଁ ଜଳରାଶିଟା ଉପରକୁ ଉଠିଯାଏ, ତ ତାକୁ ସେ କ'ଣ ଚାହିଁବ? ତ ତଳକୁ ଆଣିବା ପାଇଁ ଓଭିୟସଲି ଚାହିଁବ। ଯେଉଁ ଜଳରାଶି ଉପରକୁ ଉଠିଯାଏ, ତାହା ନିମ୍ନକୁ ଗତି କଲାବେଳେ ନିମ୍ନସ୍ଥ ଜଳକୁ ବାହାରକୁ ଠେଲିଦିଏ। ଫଳତଃ ମହାସାଗରର ଗର୍ଭରେ ଜଳ ତରଙ୍ଗାୟିତ ସଞ୍ଚାର ଆରମ୍ଭ ହୁଏ। ଏହାର ବେଗ ଘଣ୍ଟା ପ୍ରତି 800 କିମି ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ଗଭୀର ଜଳରେ ଜଳ ତରଙ୍ଗ ଦୈର୍ଘ୍ୟ ଅଧିକ ଏବଂ ତରଙ୍ଗ ଉଚ୍ଚତା ଖୁବ୍ କମ୍ ହୁଏ। ଯେତେବେଳେ ଏହି ଜଳରାଶି ଅଗଭୀର ଜଳରାଶିରେ ପ୍ରବେଶ କରେ କିମ୍ବା ଉପକୂଳ ନିକଟରେ ପହଞ୍ଚେ, ସେତେବେଳେ ତରଙ୍ଗର ଉଚ୍ଚତା ବୃଦ୍ଧି ଏବଂ ସମୟ ସମୟ ପ୍ରାୟ 100 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଆପଣ ଦେଖିଥିବେ ଯେଉଁ ତରଙ୍ଗ ଆଉ ଜୁଆର ଆସେ, ତ ସେତେବେଳେ କ'ଣ ହେଇଥାଏ? ଯେଉଁ ଜୁଆର ସମୁଦ୍ରରେ ଆସେ, ତାର 100 ଫୁଟ, ଆପଣ ଇମାଜିନ୍ କରୁଥିବେ, 100 ଫୁଟ ଯେତେବେଳେ ଆସେ, ସେତେବେଳେ ଯେଉଁ ସମୁଦ୍ର କୂଳରେ, ବେସିକାଲି ସମୁଦ୍ର କୂଳରେ ଘର ବାଡ଼ି କିଛି ବି ରଖିବନି। ତ ତାପରେ ଯେତେବେଳେ ଇଏ ଓଭିୟସଲି ଯେତେବେଳେ ମାନେ କ'ଣ ସମୁଦ୍ର କୂଳ ଛାଡ଼ିକି ଯେତେବେଳେ କୂଳ ଉଲ୍ଲଙ୍ଘନ କରିକି ଯେତେବେଳେ ଭୂ ଭାଗ ଆଡ଼ିକି ମାଡ଼ି ଆସେ, ସେତେବେଳେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଲେଖାଯାଇଛି, କୋଠାବାଡ଼ି, ପୋଲ, ନଦୀବନ୍ଧ, ବିଦ୍ୟୁତ, ଟେଲିଫୋନ୍ ଖୁଣ୍ଟ, ଗାଡ଼ି, ରେଳଗାଡ଼ି, ଉଡ଼ାଜାହାଜ, ମନୁଷ୍ୟ, ପଶୁ ସମସ୍ତଙ୍କୁ ଭସାଇ ନିଏ ଏବଂ ଭାଙ୍ଗି ଚୁରମାର କରିଦିଏ। ପ୍ରକୃତିର ଏହି ଭୟଙ୍କର ତାଣ୍ଡବ ଲୀଳା ଗୋଟେ ମିନିଟ୍ରେ ହିଁ ମାନେ ପୁରା ପୃଥିବୀକୁ ଶ୍ମଶାନରେ ପରିଣତ କରିଦେଇ ପାରିବାର କ୍ଷମତା ଅଛି। ତାପରେ ଦେଖନ୍ତୁ, ଯେଉଁଟାକି ଆମେ ପଢ଼ିବା କିଛି କରାଯାଇପାରିବ କି? ଦେଖନ୍ତୁ, ମୁଁ ଡେଫିନେଟଲି କହିବି ହଁ, କିଛି କରାଯାଇପାରିବ। ବଟ୍ ଆମେ ଯେ କହିବା କି ଏଟାକୁ ଆମେ ରୋକି ଦେଇପାରିବା, ବଟ୍ ମୁଁ ଆପଣଙ୍କୁ ମୂଳରୁ କହିଛି, ପ୍ରାକୃତିକ ଜିନିଷ ଆଗରେ ମଣିଷ କିଛି ବି ନୁହଁ। ତ ଏଟାରେ ଆମେ କେବଳ ସତର୍କ ସୂଚନା, ଯେଉଁ ଏରିଆରେ ମାନେ ଅଧିକ ଇଫେକ୍ଟ କରିବ, ଆମେ ସେଇ ଏରିଆକୁ ଗୋଟେ ହାଇ ଆଲର୍ଟ ଜାରି କରିପାରିବା, ଯେଉଁଠିକି ଆମର ଥାଏ yellow warning, red warning, orange warning। ତ ଆମେ ଗୋଟେ ୱାର୍ଣ୍ଣିଂ ଜାରି କରିପାରିବା ଆଉ ସେଠିକାର ଲୋକଙ୍କୁ ଆମେ ସିଫ୍ଟ କରିପାରିବା ଅଲଗା ଜାଗାକୁ, ଯେ ଗୋଟେ ସୁରକ୍ଷିତ ଜାଗାକୁ ଆମେ ସିଫ୍ଟ କରିପାରିବା। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହିଥିଲି, ପ୍ରଶାନ୍ତ ମହାସାଗର ସୁନାମି ବାରମ୍ବାର ଘଟୁଥିବାରୁ ଜାପାନ ଓ ହାୱାଇ ଦ୍ୱୀପପୁଞ୍ଜ ଆଦିରେ ସୁନାମି ସଂକେତ ସୂଚନା ଏବଂ ଅପସାରଣ ପ୍ରକ୍ରିୟା ସବୁ ଧ୍ୱଂସବ୍ୟସ୍ତ ଅଛି। 2004 ମସିହାରେ ଘଟିଥିବା ସୁନାମି ଦ୍ୱାରା ଭାରତର ପୂର୍ବ ଉପକୂଳ, ବିଶେଷ କରି ତାମିଲନାଡ଼ୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ 10,000 ଲୋକ ଓ ପ୍ରଭୃତି ଜନଜୀବନ ହାନି ଘଟିଥିଲା। 2011 ମସିହାରେ ମାର୍ଚ୍ଚ 12 ତାରିଖରେ ଭୂମିକମ୍ପ ଓ ସୁନାମି ଦ୍ୱାରା ଜାପାନର ପୂର୍ବ ଉପକୂଳରେ ଧ୍ୱଂସବିଧ୍ୱସ୍ତ ଓ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା। ଆମ ରାଜ୍ୟର ଉପକୂଳ ଅଞ୍ଚଳରେ ସୁନାମି ଦ୍ୱାରା କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଉପକୂଳ ଅଞ୍ଚଳ କହୁଛି, ଯେଉଁଟାକୁ ଆମର କେଉଁ ଅଞ୍ଚଳ କି ଯେଉଁଗୁଡ଼ାକ ଆମର ମାନେ ସମୁଦ୍ର ତଟ ଅଞ୍ଚଳ, ସେଇଥିରେ ବେଶୀ ସୁନାମି ଆସିବାର ସମ୍ଭାବନା ଅଛି। କାହିଁକି ନା ତ ସୁନାମି ଆପଣଙ୍କୁ ମୁଁ ଯାହା କହିଲି, ସୁନାମି ଆମର କେଉଁଠି ସୃଷ୍ଟି ହୁଏ? ବେସିକାଲି ସମୁଦ୍ର ପାଖରେ, ସାଗର ଆଉ ମହାସାଗର କୂଳରେ ସୃଷ୍ଟି ହୁଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ଲେଖିଥିଲି ସୁନାମି ପାଖରେ, ଆପଣ ଦେଖନ୍ତୁ, ପୁରା ଲାଷ୍ଟକୁ ଲକ୍ଷ୍ୟ କରନ୍ତୁ। ସୁନାମି ଏକ ଜାପାନୀ ୱାର୍ଡ଼, ଆକ୍ଚୁଆଲି ଜାପାନୀ ଶବ୍ଦ। ମୁଁ ଭୁଲରେ ଜର୍ମାନୀ ୱାର୍ଡ଼ କହିଦେଇଥିଲି, ସେଥିପାଇଁ କ୍ଷମା କରିବେ। ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିବି। ଯଦି ଆପଣ ମୋ ଭିଡ଼ିଓକୁ ପୁରା ଭଲିକି ଶୁଣିଥିବେ ଆଉ ଭଲିକି ଦେଖିଥିବେ, ତାହେଲେ ମୋ କ୍ୱେଶ୍ଚନ୍ର ରିପ୍ଲାଏ ନିଶ୍ଚିତ ଦେବେ। ମୁଁ ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ୍ ପଚାରିବି, 2000 ସୁନାମି ଦ୍ୱାରା ଭାରତର ଦକ୍ଷିଣରେ କେଉଁ ସ୍ଥାନ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା? ମୁଁ ଆପଣଙ୍କୁ କହିଛି, ଏ ପାଠଟି ବହିରେ ଲେଖା ହେଇନି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଭାବରେ ଶୁଣିଥିବେ ଆଉ ମୋ ଆନ୍ସର୍ର ରିପ୍ଲାଏ ଦେବେ। ଆଉ ଆପଣଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚନ୍ ରହିଛି, ଭାରତର କେଉଁ କେଉଁ ରାଜ୍ୟ ଆମର ବେଶୀ ଭୂମିକମ୍ପ ଦେଖିବାକୁ ମିଳେ, କି ଯଦି ଭୂମିକମ୍ପ ବି ହେଲା ତ ସେ ରାଜ୍ୟରେ ବେଶୀ ଇଫେକ୍ଟ କରେ? ଆମର ଯେଉଁ ଛଅ ସାତଟି ରାଜ୍ୟ ଆମର ରହିଛି ଟାର୍ଗେଟ୍ ଭିତରେ, ସେ ରାଜ୍ୟର ନାଁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେନ୍ ଆପଣଙ୍କ ପାଇଁ ଥାର୍ଡ଼ କ୍ୱେଶ୍ଚନ୍ ରହିଛି, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଦେନ୍ ଆପଣ ଦେଖିପାରୁଥିବେ କି ପାର୍ଟ 2, ଯେଉଁମାନେ ଚାପ୍ଟର 2ରୁ ମୁଁ ଆପଣଙ୍କୁ ପଚାରିଛି, K2 ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ତ ଆପଣ ମୋତେ ଆନ୍ସର୍ ଲେଖିକି ଦିଅନ୍ତୁ, ମୁଁ ଆପଣଙ୍କୁ ପଏଣ୍ଟ ମାରିଦେଉଛି। ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ପଚାରିଛି, ଏଇ କ୍ୱେଶ୍ଚନ୍ ପଚାରିଛି, ଆଉ ମୁଁ ଚାହୁଁଛି କି ଆପଣ ମୋତେ ପାର୍ଥକ୍ୟ ଦର୍ଶାଅ ପୁରା ତିନୋଟି ଯେଉଁ ଅଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ବେଶୀ ନହେଲେ ବି ଆପଣ ଲେଖିକି ଦିଅନ୍ତୁ। ଆଉ 2 ନମ୍ବର ଆପଣ ପୁରାପୁରି କରନ୍ତୁ। କଲା ପରେ ମୁଁ ଆପଣଙ୍କୁ କେତେବେଳେ ବି କୌଣସି ଚାପ୍ଟର ପଢ଼ୁଥିଲା ବେଳେ ବି ମୁଁ ଆପଣଙ୍କୁ ପଚାରିପାରିବି। ତ ବିଶେଷ କରିକି ଇମ୍ପୋର୍ଟାଣ୍ଟ ରହିଛି ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ କାହାକୁ କୁହାଯାଏ, ଏହା ଆପଣଙ୍କର ଡେଫିନାଇଟଲି ମୋ ମତରେ ପଡ଼ିପାରେ। ତାପରେ ଆମର IV ପଡ଼ିପାରେ, ଯେଉଁଟାକି ଆରାବଳି ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? ଆପଣଙ୍କୁ ଗୋଟିଏ ୱାର୍ଡ଼ରେ ସାୟଦ କ୍ୱେଶ୍ଚନ୍ ଆନ୍ସର୍ ଲେଖିବାକୁ ପଡ଼ିବ, ତ ଆପଣ ଲେଖନ୍ତୁ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କୁ କାଲି ପୁଣି ଚତୁର୍ଥ ଚାପ୍ଟର ଆପଣଙ୍କ ସାମ୍ନାକୁ ନେଇକି ଆସିବି। ରହୁଛି, ନମସ୍କାର। Thanks for watching.